ଲଘୁଚାପ ବର୍ଷା ପରେ ଏବେ ଧାନ ଫସଲକୁ ପୋକ ଚିନ୍ତା। ହେକ୍ଟର ହେକ୍ଟର ଧାନ ଫସଲ ଜଉ ଓ ଚକଡ଼ା ପୋକ ଲାଗି ନଷ୍ଟ ହେଲାଣି। ନିମାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ଋଣ କରି ଚାଷ କରିଥିବା ଚାଷୀ କିଭଳି ଋଣ ଭାର ଶୁଝି ବର୍ଷ ତମାମ ପରିବାର ପ୍ରତିପୋଷଣ କରିବ, ସେ ନେଇ ଚିନ୍ତା ପ୍ରକଟ କରିଛି। ସେପଟେ କୀଟନାଶକ ଔଷଧ ରିହାତି ମୂଲ୍ୟରେ ଦିଆଯାଉଛି। ଏହି କୀଟନାଶକ ପ୍ରୟୋଗ କରି ଏହି ରୋଗକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଜିଲ୍ଲା କୃଷି ଅଧିକାରୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନହନ୍ତରା, ଧଳେଶ୍ୱର, ବଲଙ୍ଗା, କଠକସାଙ୍ଗ, ବାମନାଳ ଆଦି ପଞ୍ଚାୟତରେ ହେକ୍ଟର ହେକ୍ଟର ଚାଷ ଜମିରେ ଦେଖାଦେଇଛି ଏଭଳି ସମସ୍ୟା। ଏବେ ଧାନ ଥଡ଼ ଅବସ୍ଥାରେ ଥିବାବେଳେ ଜଉ ପୋକ, ଚକଡ଼ା ପୋକ ଲାଗିଯିବାରୁ ଧାନ ଗଛ ସବୁ ଶୁଖି ମରିଯାଉଛି, ଯାହା ପାଇଁ ଚାଷୀର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗତ କିଛି ଦିନ ଧରି ଲଘୁଚାପ ବର୍ଷା ଯୋଗୁଁ ଧାନ ବିଲରେ ପାଣି ଜମି ରହିବା ସହିତ ଧାନ ଗଛ ସଢ଼ିବାରେ ଲାଗିଛି। ସନ୍ତସନ୍ତିଆ ଚାଷ ଜମି ଧାନ ଫସଲରେ ଜଉ ପୋକ, ଚକଡ଼ା ପୋକ ଲାଗିବାର ମୁଖ୍ୟ କାରଣ ହୋଇଥିବା ବେଳେ କାମ କରୁନାହିଁ କୀଟନାଶକ। ବଜାରରୁ ଚଢ଼ା ଦରରେ କୀଟନାଶକ କିଣି ବାରମ୍ବାର ପ୍ରୟୋଗ କଲେ ମଧ୍ୟ ଏହା ପୋକ ନିୟନ୍ତ୍ରଣ କରିବାରେ ବିଫଳ ହେଉଛି, ଯାହାକି ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରୁଛି। ସେପଟେ ଚାଷ ଜମିର ଏଭଳି ଅବସ୍ଥାରେ ସୁଧାର ଆସିନଥିବା ବେଳେ ଦିନକୁ ଦିନ ଚକଡ଼ା ପୋକ ତାର କାୟା ବିସ୍ତାର କରିବାରେ ଲାଗିଛି। ହାତ ଉଧାରି ଓ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଋଣ ଭାରକୁ ନେଇ ଚିନ୍ତାଗ୍ରସ୍ତ ଥିବାବେଳେ ଏହି ପୋକକୁ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ କୃଷି ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ କୀଟନାଶକ ଔଷଧ ପ୍ରୟୋଗ କଲେ ଧାନରୁ ଏହି ରୋଗ ପୋକ ରୋକାଯାଇପାରିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଥିବା ବେଳେ ନିମାପଡ଼ା ବ୍ଲକରେ ଚକଡ଼ା ପୋକ ଯୋଗୁଁ କ୍ଷୟକ୍ଷତିର ଆକଳନ କରାଯାଉଛି ବୋଲି ସଫେଇ ଦେଇଛନ୍ତି।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ପ୍ରବୋଧ ପ୍ରଧାନ।
କ'ଣ ଆପଣ ବିଲ କେତେ ଏକର ଧାନ ଫସଲ କରିଛନ୍ତି, କ'ଣ ଆପଣ ନଷ୍ଟ ହେଇଛି?
ଧାନ ଆଜ୍ଞା ଯାହା ଧାର କରଜ କରି, ଲୋନ୍ ଫୋନ୍ କରି 5 ଏକର ପରେ ଧାନ କରିଥିଲି, କିନ୍ତୁ ବର୍ତ୍ତମାନ ତ ଆସି ଆପଣମାନେ ଦେଖୁଛନ୍ତି 4 ଏକରରୁ ଉର୍ଦ୍ଧ୍ୱ ଧାନ ପୁରା ଯାଇଛି, ତଳେ ପଡ଼ିଯାଇଛି। ସେ ଧାନ ମୁଁ ଯାହା ତାକୁ ଚିପିଲି ଦେଖିଲି ସବୁ କଣ୍ଟା, ସେଥିରେ ସବୁ କଣ୍ଟା ହେଇଗଲାଣି। ଆଉ କ'ଣ ବର୍ତ୍ତମାନ ହେବ? ଇଏ ତ ଅଦିନିଆ ବର୍ଷା ଏମିତି ଖାଇଗଲା ଯେ ବର୍ତ୍ତମାନ ଆମକୁ ଚଡ଼କ ପକାଇଦେଲା। ଆଉ
ଜଉଆ ପୋକ କ'ଣ ଆପଣ ନଷ୍ଟ କରୁଛି?
ଜଉଆ ପୋକ ବି ନଷ୍ଟ ହେଇଛି, ଜଉଆ ପୋକ ନଷ୍ଟ ହେଇଛି, ତା ସହିତ ପାଣି ପଡ଼ିକି ପୁରା ଧୂଳିସାତ ହେଇଛି, ମାନେ ପାଣି ପଚିକି ଧାନ ନଷ୍ଟ ହେଇଗଲାଣି। ସିଏ ବି ଆଉ ସହଜେ ବାହାରି ପାରିବନି, ପାଣି ତ ଛାଡ଼ି ପାରୁନି, ଖାଲ ବିଲ ରହିଛି ସବୁ।
କୃଷି ବିଭାଗ ପକ୍ଷରୁ ଆସି କ'ଣ ଆପଣଙ୍କ କ୍ଷୟକ୍ଷତି କ'ଣ ଆକଳନ?
କିଛି କେହି ଆସିନାହାନ୍ତି କି ଏ ବିଷୟରେ କିଛି ପଚାରିନାହାନ୍ତି ଆମକୁ। ଆମେ ଖାଲି ଚାଷୀ ହେଇକି ଖାଲି ତାକୁ ଦେଖିବା କଥା, କ'ଣ କରିବା? ଆଉ କେହି କିଛି ପଚାରିନାହାନ୍ତି, କିଛି ଆମକୁ ଦେଖିନା ମାନେ ଆସିନାହାନ୍ତି ଆମ ପାଖକୁ।
ଦେଖନ୍ତୁ, ଏବେ ଯେଉଁ ପାଗ ହେଇଛି ସେଇ ପାଗରେ ସାଧାରଣତଃ ଆମର ଯେଉଁଟା ଆମେ BPH କହୁଛେ ବା ମାଟିଆ ଗୁଣ୍ଡି ପୋକ, ସେଇଟା ଗଛର ମୂଳରେ ବୁଦାରେ ଲାଗନ୍ତି। ତେଣୁ ଯଦି ଚାଷୀମାନଙ୍କୁ ଆମେ ଉପଦେଶ ଦେଉଛୁ ଯେ ସେମାନେ ପାଣି ତାଙ୍କର ଯେଉଁଟା ଏକ୍ସେସ୍ ଅଛି ତାକୁ ବାହାର କରିବାର ଆଗ ବ୍ୟବସ୍ଥା କରନ୍ତୁ ଏବଂ ମଝିରେ କନ୍ଦା କରିକି ତା ଭିତରେ ଦେଇକି ଯିବେ। ୟୁରିଆ ସାର ପ୍ରୟୋଗ କରିବେନି ଏବଂ ଚାହିଁଲେ ସେଠି ପଟାସ ସାର କିଛି ଦେବେ, ତାହେଲେ ଏଇଟା ଲାଗିବନି। ଆଉ ସବୁବେଳେ ଚାଷୀ ଭାଇମାନଙ୍କୁ ମନେ ରଖିବାକୁ ପଡ଼ିବ, ପୂର୍ବ ପଶ୍ଚିମ ଦେଇକି, ପୂର୍ବ ପଶ୍ଚିମ ଦିଗରେ ଗଛ ଆମର ଯେଉଁଟା ଟ୍ରାନ୍ସପ୍ଲାଣ୍ଟିଂ କରିବେ, ତାହେଲେ ରୋଗ ପୋକ କମ୍ ଲାଗିବ, ସୂର୍ଯ୍ୟକିରଣ ଅଧିକ ହେବ, ଆଉ ସ୍ପେସିଂଟା ଟିକେ ଯେମିତି କମ୍ ରହିବ, ମାନେ ଟିକେ ଅଧିକ ରହିବ, ମାନେ ବେଶୀ ଭିଡ଼େଇକି ଗଛପତ୍ର ଲଗେଇବେନି, କାରଣ ସୂର୍ଯ୍ୟକିରଣ ଟିକେ ପାସ୍ ହେବାର ଅଛି, ବାୟୁ ଚଳାଚଳ କରିବାର ଅଛି, ନହେଲେ ରୋଗ ପୋକ ଅଧିକ ଲାଗିଯିବ। ତେଣୁ ଏଇ ସିଜନରେ ଯେଉଁ ମାଟିଆ ଗୁଣ୍ଡି ପୋକ କେଉଁଠୁ କାଁ ଭାଁ ଲାଗିଲାଣି, ସେଇଟା ଆମର ସବୁ ବିଲୋ ETLରେ ଅଛି, ETL ପାର କରିନି, ETL economic threshold limit, ସେଇଟା ପାର କରିନି। ଆମର ସବୁ ଚାଲିଛି ବର୍ତ୍ତମାନ, ସବୁ ସର୍ଭେ ଚାଲିଛି। ଆଉ ଯେମିତି ଅସ୍ତରଙ୍ଗ, କାକଟପୁର ସେସବୁ ବ୍ଲକରେ ପ୍ରାୟ ହେଇନି, ନିମାପଡ଼ାରେ ଟିକେ ହେଇଛି, ସର୍ଭେ ଚାଲିଛି ଆପଣଙ୍କର। ସେମିତି ଗୋପରେ ଅଳ୍ପ କିଛି ଏରିଆ ଲାଗିଛି, ସର୍ଭେ ଚାଲିଛି, କିନ୍ତୁ ସବୁ ବିଲୋ ETL। ଆଉ ଚାଷୀ ଭାଇମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯେଉଁ ଔଷଧ ବ୍ୟବହାର କରିବାର ଇଏ କରିବାର ବ୍ୟବସ୍ଥା କରିଦେଇଛନ୍ତି। ଚାଷୀ ଭାଇମାନେ VAWକୁ ଭେଟିବେ, VAWଙ୍କ ପାଖରୁ ତାକୁ ଆମର ଆଜିକାଲି କ'ଣ କି ମାନେ ସେଇଟା ଅନଲାଇନରେ ପରମିଟ୍ ତାଙ୍କୁ ଇସ୍ୟୁ ହେଉଛି, ସେମାନେ ତାଙ୍କ ମନ ମୁତାବକ ଯେଉଁ ଔଷଧ ବୁଝିକି ସେଇଟା VAWଙ୍କ ଥ୍ରୋରୁ ନେଇ ଯାଇ ଦୋକାନରୁ କିଣିପାରିବେ ଫୁଲ୍ ଦେଇକି, ଏବଂ ସେଇଟା ତାଙ୍କ ଆକାଉଣ୍ଟକୁ ତାଙ୍କର ସବସିଡ଼ି ପଇସାଟା ତାଙ୍କ ଆକାଉଣ୍ଟକୁ ପଳାଇବ। ଆଗରୁ କ'ଣ ହେଉଥିଲା ନା ଆମେ ବ୍ଲକରୁ ଆସିକି ଚାଷୀ ସବସିଡ଼ିରେ ଏଇଠୁ ଔଷଧ କିଣିକି ନେଉଥିଲେ।
କିନ୍ତୁ ଏବେ ସେମାନେ ଦୋକାନରୁ ନେଲେ ତାଙ୍କ ଆକାଉଣ୍ଟକୁ ଅନଲାଇନରେ ପଇସା ଚାଲିଯିବ। ସବୁ ପ୍ରକାର ସୁବିଧା ଅଛି। ନାଇଁ, ଔଷଧ ସବୁ ଦୋକାନରେ ଅଛି, ଆମ ପାଖରେ ଆଉ ନାହିଁ। ଆମ ପାଖରେ ଆଉ ବିକ୍ରି କରିବାର ସୁବିଧା ନାହିଁ। ଦୋକାନରେ ଯେଉଁଟା ରେଜିଷ୍ଟର୍ଡ଼ ଡିଲର ସବୁ, ପେଷ୍ଟିସାଇଡ଼୍ ଡିଲର ସବୁ, ତାଙ୍କ ପାଖରେ ସବୁ ପ୍ରକାର ଔଷଧ ଅଛି। ସେମାନେ ଗୋଟେ ଦୋକାନକୁ, ଭଲ ଦୋକାନକୁ ଯାଇକି ଆଉ ଆମ ଯେଉଁ assistant agriculture officer, block agriculture officer, VAW ଏମାନଙ୍କୁ କନସଲ୍ଟ କରିକି ରୋଗକୁ ଦେଖେଇକି ବା ପୋକକୁ ଦେଖେଇକି ଏହା ପୋକ ଲାଗିଛି ବୋଲି, ଇଭିନ୍ ସେମାନେ ଯଦି ମାନେ ପାଉନାହାନ୍ତି, ଗୋଟେ ହ୍ୱାଟ୍ସଆପ୍ରେ ମଧ୍ୟ ଫଟୋ ଉଠେଇକି ପଠେଇଲେ ମାନେ ସାଙ୍ଗେ ସାଙ୍ଗେ ଦେଇପାରିବେ। ଆଉ ବ୍ଲକରେ ଆମର ସବୁ VAW ମାନଙ୍କର ଫୋନ୍ ନମ୍ବର ସହିତ ତାଙ୍କ ପ୍ଲେସ୍ ନା ସବୁ ରହିଛି, ତାକୁ ମୁଁ ନେଇକି କଣ୍ଟାକ୍ଟ କରିପାରିବେ। ଶୁକ୍ରବାରରେ ଆମର ଏଠି ଯେଉଁ ରିଭ୍ୟୁ ମିଟିଂ ବି ହେଉଛି, ଆମର ଚାଷୀ ଭାଇମାନେ ଏଇଠିକି ବି ଆସିକି ଭେଟି ପାରିବେ। ତେଣୁ ସବୁ ପ୍ରକାର ସୁବିଧା ଅଛି, ନେଇକି ସେମାନେ ତା'ର ବ୍ୟବହାର କରନ୍ତୁ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।